ଆଜି ଏପ୍ରିଲ 1, ଓଡ଼ିଶା ଦିବସ। ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନକୁ ଏହା ଭିତରେ 90 ବର୍ଷ ପୂରିଛି। ଆଉ 10 ବର୍ଷ ପରେ ଅର୍ଥାତ୍ 2036 ବେଳକୁ ଆମେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନର ଶତବାର୍ଷିକ ପୂରଣ କରିବା ପାଇଁ ଯାଉଛନ୍ତି। ହେଲେ ଆଜି ବି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ଲାଗି ରହିଥିବା ଓଡ଼ିଶା ସୀମାରେ ଓଡ଼ିଶାର ଗାଁଗୁଡ଼ିକରେ କେମିତି ଅଛନ୍ତି ଓଡ଼ିଆ, ସେ କଥା ବୁଝିବାକୁ ଆମେ କେବେ ଚେଷ୍ଟା କରିଛେ କି? ସୀମାରେ ଥିବା ଓଡ଼ିଶାର ଏହି ଗାଁଗୁଡ଼ିକରେ କେମିତି ରହିଛି ପଡ଼ୋଶୀ ରାଜ୍ୟର ପ୍ରଭାବ, ତାହା ଜାଣିବା ପାଇଁ ଚେଷ୍ଟା କରିଥିଲା ନ୍ୟୁଜ୍ 7। ଏହାକୁ ନେଇ ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଗ୍ରାଉଣ୍ଡ ରିପୋର୍ଟ, ସୀମାରେ କେମିତି ଅଛନ୍ତି ଓଡ଼ିଆ। ବରଗଡ଼ ଜିଲ୍ଲା ସୀମାନ୍ତ ଅଞ୍ଚଳ ଶଙ୍କରା ଗାଁ। ଗାଁ ଚାରିପଟେ ଅନେକ ଓଡ଼ିଆ ଗାଁ ଥିବାବେଳେ ଏହି ଗାଁ କିନ୍ତୁ ଛତିଶଗଡ଼ ଅଧୀନରେ ରହିଛି। ଏଠାରେ 5000ରୁ ଅଧିକ ଓଡ଼ିଆ ପରିବାର ବସବାସ କରନ୍ତି। କଥାବାର୍ତ୍ତା, ଚାଲିଚଳନ, ସଂସ୍କୃତି, ପରମ୍ପରା ସବୁ ଓଡ଼ିଆ। ହେଲେ ଆମେ ଛତିଶଗଡ଼ିଆ। ଜଗନ୍ନାଥ ସଂସ୍କୃତିରେ ଚାଲି ଆସୁଥିବା ଏହି ଗାଁରେ ରଥଯାତ୍ରାଠାରୁ ଆରମ୍ଭ କରି ନୂଆଖାଇ, ଧନୁଯାତ୍ରା, ନନ୍ଦୋତ୍ସବ ସବୁକିଛି ପାଳନ କରାଯାଇଥାଏ। ହେଲେ ସରକାରୀ ସୁବିଧା ପାଇଁ ପଡ଼ୋଶୀ ଛତିଶଗଡ଼ ସରକାରଙ୍କ ଉପରେ ନିର୍ଭର କରନ୍ତି। ତେବେ ସେଠାକାର ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେହି ଶଙ୍କରା ଗାଁ, ଯାହା ବିଷୟରେ ଆମେ ଆଗରୁ ଆପଣଙ୍କୁ ସୂଚନା ଦେଇଥିଲୁ ଏବଂ ସିଧାସଳଖ ଦେଖିପାରୁଥିବେ ଆପଣ ଏ ଦୃଶ୍ୟ, ଯେଉଁ ଜାଗାରେ କି ବର୍ତ୍ତମାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ୍ଦିର ରହିଛି। ଏବଂ ଏ ଶଙ୍କରା ଗ୍ରାମ ଯେଉଁଟାକି ଚାରିଆଡ଼େ ଆପଣ ଯଦି ଦେଖିବେ ଓଡ଼ିଶାର ବିଭିନ୍ନ ଗାଁ ରହିଛି, କିନ୍ତୁ ବର୍ତ୍ତମାନ ଏ କେବଳ ଯେଉଁ ଶଙ୍କରା ଗ୍ରାମଟି ରହିଛି, ଏ ଶଙ୍କରା ଗ୍ରାମଟି ଛତିଶଗଡ଼ରେ ରହିଛି, ଛତିଶଗଡ଼ ସରକାରଙ୍କ ଅଧୀନରେ ରହିଛି। ଏଠାକାର ଯେଉଁ ଲୋକ ରହିଛନ୍ତି ସେମାନଙ୍କର ଯେଉଁ ଢାଞ୍ଚା ରହିଛି, ଯେଉଁ ତାଙ୍କର କଲଚର ରହିଛି, ଯେଉଁ ତାଙ୍କର ରୀତିନୀତି ରହିଛି, ସେ ସବୁ ଜିନିଷ ଗୁଡ଼ିକ ଓଡ଼ିଆ ହିସାବରେ ଚଲନ୍ତି ଏବଂ ଯାହା ପର୍ବପର୍ବାଣୀ ରହିଥାଏ ସେ ପର୍ବପର୍ବାଣୀ ମଧ୍ୟ ଓଡ଼ିଆ ହିସାବରେ ପାଳନ କରନ୍ତି। ଆମେ ସିଧାସଳଖ କିଛି ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆପଣ? ବର୍ତ୍ତମାନ ଚାରିଆଡ଼େ ଆପଣଙ୍କର ଛତିଶଗଡ଼, ଆପଣଙ୍କର ଓଡ଼ିଶା ସୀମା ରହିଛି, କିନ୍ତୁ ଆପଣ ଛତିଶଗଡ଼ ଭିତରେ ଅଛନ୍ତି, କେମିତି ହେଲା ଏଇଟା?
ଆଜ୍ଞା, ବହୁତ ପୂର୍ବରୁ ଏଇଟା ଓଡ଼ିଶା ଭିତରେ ଆସୁଥିଲା। ସେ ସମୟରେ ମଧ୍ୟପ୍ରଦେଶ ଶାସନରେ ଥିଲୁ ଆମେ। ତାରପରେ ଓଡ଼ିଆ କଲଚରର ସବୁ ଆମର ଏନ 12 ମାସକେ 13ଟା ଯାତ୍ରା ହୁଏ। ଆଉ ଏନ 3ଟା ଜଗନ୍ନାଥ ମନ୍ଦିର ଅଛେ, ମହାଦେବ ମନ୍ଦିର 3ଟା ଅଛେ। ସବୁ ଆମର ଓଡ଼ିଆ କଲଚରର, ଆମର ଖାନ ପାନ, ରହନ ସହନ ସବୁ ସଭ୍ୟତା, ଆମର ଶାଦି ବର ବିହା ସବୁ ଆମର ଓଡ଼ିଶାରେ ବେଶୀ ଆମର ସମ୍ପର୍କ। ଆମେ ପଢ଼ା ଲିଖାର ବି ଆଗରୁ କିଛି ଏନ ଓଡ଼ିଆ ପାଠ ବି ପଢ଼ା ହେଉଥିଲା 4-5 କ୍ଲାସ୍ ଯାଏ। ବର୍ତ୍ତମାନ ବି ଅଛି ଆମର ପ୍ରାଇମେରୀ ସ୍କୁଲର ME ସ୍କୁଲରେ ଓଡ଼ିଆ ଟିଚର୍ ବି ଗୋଟେ ଗୋଟେ ଆପଣଙ୍କ ଓଡ଼ିଶା ତରଫରୁ ଦିଆହେଇଛି। ସେମାନେ ଓଡ଼ିଆ ଶିଖଉଛନ୍, ସେମାନେ ପଢ଼ୁଛନ୍ ସେମାନେ। ଆମେ ଆଛିନି ବି ଓଡ଼ିଶାରୁ ବି କିଛି ଫେସିଲିଟି ପାଉଛୁ, ଯେନ୍ତାକି ଆମେ ସ୍ୱାସ୍ଥ୍ୟ ବିଭାଗରେ ଆମେ ବେଶୀ କରି ଆମେ ଓଡ଼ିଶାର ବୁର୍ଲା, ବରଗଡ଼ ଆମେ ଯାଇକରି ସ୍ୱାସ୍ଥ୍ୟ ଚିକିତ୍ସା କରସୁଁ। ଯାହାକେ ଏଜୁକେସନ୍ରେ ବି ଆମେ ଓଡ଼ିଶା କେତେ ଲୋକ ଯାଇକରି ଆମର ପଢ଼ାପଢ଼ି କରୁଛନ୍ ବି। ଆଗରୁ ବି ଆମର ଗାଁର ମାନେ ଓଡ଼ିଶାରେ ଯାଇକରି ସେମାନେ ହିନ୍ଦୀ ଟିଚର୍ ବି ବହୁତ ଓଡ଼ିଶାରେ ଥିଲେ, ଏବେ ଅଛନ୍ ବି କେତେ କେତେ ରିଟାୟାର ବି ହେଲେଣ।
ଶୁଣୁଥିଲେ ପ୍ରତିକ୍ରିୟା ରଖୁଥିଲେ ଯେ ଓଡ଼ିଶାରେ ଲୋକ ଅଛନ୍ତି ଏବଂ ତାଙ୍କ ସହିତ ଜଡ଼ିତ ମଧ୍ୟ ଅଛନ୍ତି। କୌଣସି ନା କୌଣସି ଜାଗାରେ ଯେତେବେଳେ ରାଜା ଯେଉଁ 1700, 1800, ବିଂଶ ଶତାବ୍ଦୀରେ ଯେଉଁ ରାଜା ରହିଥିଲେ, ସେ ସମ୍ବଲପୁରର ଯେ ରାଜା ରହିଥିଲେ, ସେ ସାରଙ୍ଗଗଡ଼ର ଯେଉଁ ରାଜା ତାଙ୍କୁ ନିଜର ଝିଅକୁ ବାହାଘର କରିଥିଲେ ଏବଂ ସେହି ସମୟରେ ଏହି ଯେଉଁ ଚୁଡ଼ି ପିନ୍ଧା, ଶଙ୍ଖା ପିନ୍ଧା ଯେଉଁ ରୀତି ରିବାଜଟା ରହିଛି, ସେ ସମୟରେ ଏହି ଗ୍ରାମକୁ ଏ ଯେଉଁ ସାରଙ୍ଗଗଡ଼ ଯେଉଁ ରାଜା ରହିଥିଲେ ତାଙ୍କୁ ସେ ଦାନ ଦେଇଥିଲେ। ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ଛତିଶଗଡ଼ରେ ଏଇ ଗାଁଟି ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। କାଣା କହିବେ, କେନ୍ତା ଆପଣଙ୍କୁ ଲାଗୁଛି? ଆପଣ ବର୍ତ୍ତମାନ ଛତିଶଗଡ଼ରେ ଅଛନ୍, କିନ୍ତୁ ସବୁ କଲଚର ଆପଣଙ୍କ ଓଡ଼ିଶାର।
ନାଇଁ ଆଜ୍ଞା, ଆମ ସବୁ ଓଡ଼ିଶାରେ ଆମେ ଟୋଟାଲ ପଞ୍ଚାଙ୍ଗ ବି ଆମର ଓଡ଼ିଶା ପଞ୍ଚାଙ୍ଗରେ ଜଗନ୍ନାଥ ସଂସ୍କୃତି ଟୋଟାଲ ଆଜ୍ଞା, ଆମର ଜଗନ୍ନାଥ ସଂସ୍କୃତି ଆମେ କହୁଁ ଜୟ ଜଗନ୍ନାଥ।
କେଉଁ କେଉଁ ପର୍ବ ପାଳନ କରନ୍ତି, କେମିତି ଆପଣ କେଉଁ କେଉଁ?
ଆମର ଗୋଟେ ଫେମସ୍ ପର୍ବ ଅଛି ନନ୍ଦ ଉତ୍ସବ, ଯେନ୍ଟାକି ବୃନ୍ଦାବନରେ ହେସି ଆଉ ଶଙ୍କରାରେ ହେସି। ଓଡ଼ିଶାରେ ବି କେବେ ନା ହୁଏ ସେ ଜାଗାଟା, ଆମର ଇନ ଅଛି ଦହିକାଦୋ ନନ୍ଦ ଉତ୍ସବ, ବହୁତ ବଢ଼ିଆ, ବହୁତ ବଢ଼ିଆ ସେଟା ହେସି। ଆଉ ନୂଆଖାଇ ହେଲା, ସବୁ ହେଲା, ଟୋଟାଲ ଗଣେଶ ପର୍ବ ଆମର ଅନେକଟା ଅଛି ଆଜ୍ଞା। ମାନେ 12 ମାସେ 13 ପର୍ବ ଆମ ଟୋଟାଲ ଆଜ୍ଞା। ଆମର ଯାହା ବି ମାନେ ଅଛି ସବୁ ଓଡ଼ିଶାରେ ହିସାବରେ ଆମେ ରହୁ।
ଆଉ କିଛି ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଫେସିଲିଟିଜ୍ ଯଦି ଆମେ କହିବା, ଓଡ଼ିଶାରେ ଆପଣ ମିଶିଥିଲେ ଅଧିକ ଫେସିଲିଟି ପାଇଥାନ୍ତେ ନା ବର୍ତ୍ତମାନ ଆପଣ ଛତିଶଗଡ଼ରେ ଅଛନ୍ତି? ଧାନ ବିକ୍ରି କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆଉ ବିଭିନ୍ନ ଘର କଥା କ'ଣ କହିବେ?
ଇହାଦେ ବରାବର ଅଛି ଆଜ୍ଞା, ଦୁଇ ଆଡ଼େ, ଛତିଶଗଡ଼ ଓଡ଼ିଶା ଦୁଇ ଆଡ଼େ ବଢ଼ିଆ ବଢ଼ିଆ ଫେସିଲିଟି ମିଳୁଛି ଆମର। ଠିକ୍ ଅଛି, ଫେସିଲିଟି ଠିକ୍ ଦେଉଛି ଆମକୁ। ଏ ସବୁ କିସମ ଓଡ଼ିଶା ଛତିଶଗଡ଼ ବଢ଼ିଆ ଦେଉଛି ଇହାଦେ। ଏ ଧାନ ଚାଉଳ ବିକ୍ରି ବୁକରା ଯେନ୍ଟା ହେଉଛି ସବୁ ଠିକ୍ ଅଛି। ଗାଁ ବି ଇହାଦେ ଠିକ୍ ଅଛି।
ଆମ ସହିତ ଜଣେ ଶିକ୍ଷକ ମଧ୍ୟ ରହିଛନ୍ତି, ଯେ ଏଇ ଗାଁ ବିଷୟରେ, ଏଇ ଗାଁର ଇତିହାସ ବିଷୟରେ ଭଲ ଭାବରେ ଜାଣିଛନ୍ତି। ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣ ପରିଚୟଟା ଦେବେ ଆଉ କ'ଣ କହିବେ ଯେ ଏଇ ଗାଁର ଇତିହାସ କ'ଣ ରହିଛି, ଏଠିକାର ଯେଉଁ ରୀତିନୀତି ରହିଛି ବା ଏଠିକାର ପରମ୍ପରା ବା କଳା ରହିଛି ବା ଶିକ୍ଷା, କ'ଣ କହିବେ?
ଶଙ୍କରା ଗାଁ ବିଷୟରେ ତ ଆପଣମାନେ ଜାଣିଲେ। ଆଉ ମୋର ପରିଚୟ ହେଲା, ମୁଁ ବୈଷ୍ଣବ ଭୋଇ, ପଡ଼ୋଶୀ ଗାଁ କପାସିରା, ଅବସରପ୍ରାପ୍ତ ଶିକ୍ଷକ। ଆଉ ଏ ଗାଁର ଇତିହାସକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ମାନେ ବହୁତ ବର୍ଷ ଆଗ ଏ ଗାଁରେ ଗ୍ରାମୀଣ ନାଟକ ସବୁ ହେଉଥିଲା, ଓଡ଼ିଆ ନାଟକ। ସେ ନାଟକ ଗୁଡ଼ିକ ଓଡ଼ିଆ ଭାଷାରେ ଥିଲେ ମଧ୍ୟ ଏମାନେ ତାକୁ ଅନୁବାଦ କରି ହିନ୍ଦୀରେ ତାକୁ ଏମାନେ ରୋଲ୍ କରୁଥିଲେ ଏବଂ ପ୍ରତି ପଡ଼ାରେ, ରାମପୁର ପଡ଼ା, ସଅଁରାପଡ଼ା, ଗୁଡ଼ିପଡ଼ା ମୁଖ୍ୟ କରି ଏଠି ନାଟକ ହେଉଥିଲା। ଆଉ ବେଶୀ କରି ଗଣେଶ ପୂଜା ସମୟରେ ସେସବୁ ନାଟକ ହେଉଥିଲା, ଗଣେଶ ପୂଜା ଉପଲକ୍ଷେ ହେଉଥିଲା। ତାପରେ ରଥଯାତ୍ରା ସମୟରେ ଶଙ୍କରା ଗ୍ରାମର ସମ୍ପଦା, ଆଉ ତାପରେ ସଞ୍ଚାର କଳାକାର ବୈକୁଣ୍ଠ ଦିୱାନ, ଜଣେ ବିଖ୍ୟାତ ଆମର ଓଡ଼ିଶାର ସଞ୍ଚାର କଳାକାର ଛତିଶଗଡ଼ ଏବଂ ଓଡ଼ିଶାରେ, ତାଙ୍କର ଜନ୍ମ ଏଇ ଗାଁରେ। ଆଉ ଏ ଗ୍ରାମରେ ଏ ରାମ ଯେଉଁ ରାମାୟଣ, ହିନ୍ଦୀ ରାମାୟଣ, ରାମଲୀଳା ବି ଏସବୁ ଗାନ କରାଯାଏ ଏବଂ ଗ୍ରାମର ଭାଗବତ, ତାପରେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଉପରେ ସମ୍ପୂର୍ଣ୍ଣ ଭାବରେ ଏ ଗ୍ରାମର ସମସ୍ତ ପର୍ବପର୍ବାଣି ଗ୍ରାମର ଆବାଳ ବୃଦ୍ଧ ବନିତା ପାଳନ କରନ୍ତି।
ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଛତିଶଗଡ଼ରେ ଗ୍ରାମ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭାଷା, ସଂସ୍କୃତି, ପରମ୍ପରା ସବୁ ଯାହା ରହିଛି ଓଡ଼ିଆ ପରମ୍ପରା ହିସାବରେ ରହିଛି ଏବଂ ବର୍ତ୍ତମାନ ମଧ୍ୟ ଏହି ଓଡ଼ିଆ ପରମ୍ପରା ସେମାନେ ଜାରି ରଖିଛନ୍ତି। ଛତିଶଗଡ଼ ଶଙ୍କରାରୁ ମନୀଷ ଶର୍ମା, ନ୍ୟୁଜ୍ 7।